ଜାଗୃତି ଶୁକ୍ଲାଙ୍କର ଯେଉଁ ବହି ରୁହର ଗୋଟେ ଗୀତ ଅନନ୍ୟାଙ୍କ ସାଙ୍ଗରେ ସେ ଗାଇଛନ୍ତି। ଆଉ ରାବଣ ସିନେମାର ସେ ମ୍ୟୁଜିକ୍ କମ୍ପୋଜର ବି, ଛକି ଶୂନରେ ମଧ୍ୟ ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ସୋ ଆମେ ଗର୍ବିତ କି ହ୍ୟୁମାନ ଆମ ପାଇଁକି ଏତେ ଭଲ ପାଇବା ଛାଡ଼ିକି ଯାଇଛି, କିନ୍ତୁ ଏତେ ଜଲ୍ଦି ଗଲା ଯେଉଁ, ତାକୁ ସବୁଦିନ ପାଇଁକି ଝୁରିବୁ। ସିଏ ଦେଖନ୍ତୁ, ଗୋଟେ ସାଧାରଣ ଜିନିଷ ବୁଝିବା କଥା ସମସ୍ତେ କି ତାଙ୍କର ଇମୋସନ୍ସ, ତାଙ୍କର ଫିଲିଙ୍ଗସକୁ ମୁଁ ଯେତେ ରେସ୍ପେକ୍ଟ କଲେ କମ୍ ହେଇଯିବ। ତାଙ୍କ ପାଇଁକି ତ ବାହାଘର ପରେ ପ୍ରଥମ ଜନ୍ମଦିନ ମୋର। ସିଏ ମୋ ଫ୍ୟାନ୍ସ ମାନେ ଯେଉଁ ଆସିବା, ମୋତେ ଦେଖା କରିବା, ସେଲିବ୍ରେଟ୍ କରିବା, ସେ ଜିନିଷଟାକୁ ସିଏ ବି ଏକ୍ସପେକ୍ଟ କରିବେ ନିଶ୍ଚୟ। କିନ୍ତୁ ହ୍ୟାଟ୍ସ ଅଫ୍ ଟୁ ହର୍, ସିଏ ମୋ ସହିତ ଏକଦମ ସହମତ, ଏକମତ କି ନାଇଁ ଏ ବର୍ଷ, ମାନେ she also loved Humane so much, ବହୁତ ଭଲ ପାଉଥିଲେ। ତାଙ୍କୁ ବି ବହୁତ ଆଘାତ ପହଞ୍ଚିଛି। ଆଉ ସିଏ ମୋ ସାଙ୍ଗରେ ଅଛନ୍ତି ନିଷ୍ପତ୍ତିରେ। ମୋ ଭାଇମାନେ ଯେ ମୋ ସାଙ୍ଗରେ ଏଠି ଅଛନ୍ତି, ଜିତୁ ଭାଇ, ଜିତୁ ସାର୍, ମୋ ସାନ ଭାଇ ଚିକୁ, ମୋ ମା, ସମସ୍ତେ ସେମାନେ ମାନେ ମିଳିତ ଉଦ୍ୟମ, ମାନେ ଏକାଠି ନିଷ୍ପତ୍ତି ନେଲେ କି ନୋ, ଯାହା ଅନୁଭବ କହୁଛି ସେଟାକୁ we should do that way because that's the right thing and ଭଲ ଲାଗିବନି କାହାକୁ ବି। ନୋ ରିପ୍ଲେସମେଣ୍ଟ ଅଫ୍ ହ୍ୟୁମାନ, ସେ ବିଷୟରେ ମୁଁ କହିବା ହିଁ ଭୁଲ ହେଇଯିବ। ହ୍ୟୁମାନର ରିପ୍ଲେସମେଣ୍ଟ ନାହିଁ, ନା ମୋ ପାଇଁ ନା କାହା ପାଇଁ କି। ତ ହ୍ୟୁମାନ ଭଳି ଆଉ ତ ଗୋଟେ ହ୍ୟୁମାନ ଆସିପାରିବେନି, ବଟ୍ ଆଗକୁ ଆହୁରି ଟ୍ୟାଲେଣ୍ଟେଡ଼ ପିଲା ବି ଆସନ୍ତୁ।